ନୂଆଖାଇ ଭେଟଘାଟରେ ଦୁଲୁକିଲା ମଞ୍ଚ, କୁନି କୁନି କଳାକାର ଦେଖାଇଲେ ଦମ୍। ଅତି ସୁନ୍ଦର ନୃତ୍ୟ ପରିବେଷଣକୁ ଦର୍ଶକ ରାତି ଅଧଯାଏଁ ମନଭରି ଉପଭୋଗ କରିଥିଲେ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମା ସମଲେଶ୍ୱରୀ ଗଣେଶ ପୂଜା କମିଟି ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ କୁଦେଇପଡ଼ା ଛକରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟାନନ୍ଦ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୁବନେତା ଆକାଶ ମିଶ୍ର, ଯୁବକ ସଂଘର ଉପଦେଷ୍ଟା ସନ୍ତୋଷ କୁଦେଇ, କୋଶଲ ସେନାର ସରୋଜ ପ୍ରଧାନ, ବ୍ଲକ ସଭାପତି ଯଦୁମଣି କୁଦେଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ କାର୍ଯ୍ୟକ୍ରମରେ 70 ଜଣ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବରେ ଧର୍ମେନ୍ଦ୍ର ବିଶ୍ୱାଳ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ସୁନା, ପବିତ୍ର ମୋହନ ପାଣ୍ଡିଆ, ପ୍ରକାଶ ହାତୀ, ସୁଦାମ ସାହୁ, ମୁକେଶ ଭୋଇ, ଉମାକାନ୍ତ ବାଗ, ବନମାଳୀ ପୋଢ଼, ପ୍ରଶାନ୍ତ ସେଠ ଯୋଗଦେଇ ନୂଆଖାଇ ଭେଟଘାଟ ଉପରେ ସୁନ୍ଦର ବକ୍ତବ୍ୟ ରଖିଥିଲେ। ନୃତ୍ୟ କାର୍ଯ୍ୟକ୍ରମ ସମସ୍ତ ଦର୍ଶକମାନଙ୍କର ମନ ମୋହିଥିଲା। ବିଚାରକ ଭାବରେ ଆଲବମ୍ କଳାକାର ସୁଜିତ ସାହୁ, ସୁବର୍ଣ୍ଣା ସାହୁ ଏବଂ ପ୍ରମୋଦ ବଗର୍ତ୍ତି ଯୋଗ ଦେଇଥିବା ବେଳେ ଅମୂଲ୍ୟ କୁମାର ବେହେରା, ରିଙ୍କୁ ଦର୍ଜି ଓ ଶଙ୍କର ମହାଲିଙ୍ଗ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗୋଲି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ସ୍ନେହା ମେହେର ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ କୁନି ମେହେର ଏବଂ ତୃତୀୟ ସ୍ଥାନ ଲକ୍ଷ୍ମୀ ପାଣ୍ଡେ ଅଧିକାର କରିଥିଲେ। ନୃତ୍ୟ ସିନିୟରରେ ପ୍ରଥମ ସ୍ଥାନ ଭାଗ୍ୟଶ୍ରୀ ସାହୁ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ରାମ କୀର୍ତ୍ତନ ନାୟକ ଓ ତୃତୀୟ ସ୍ଥାନ ପାୟଲ ବିଶ୍ୱକର୍ମା ଅଧିକାର କରିଥିଲେ। ସେହିପରି ଜୁନିୟର ନୃତ୍ୟରେ ପ୍ରଥମ ସ୍ଥାନ ସ୍ୱୟଂ ସମ୍ପୂର୍ଣ୍ଣ ଗଡ଼ତ୍ୟା ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ପୁଣ୍ୟଶ୍ରୀ ମିଶ୍ର ଓ ତୃତୀୟ ସ୍ଥାନ ଯୁଗ୍ମ ଭାବରେ ଈଶିତ ପାଢ଼ୀ ଓ ସାଇସା ନାମଦେବ ଅଧିକାର କରିଥିଲେ। ଏହି ଅବସରରେ ନୃତ୍ୟ, ରଙ୍ଗୋଲି ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଥିବାରୁ କମିଟିର ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କମିଟିର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।